ଗଲା ମାର୍ଚ୍ଚ ମାସର 22 ତାରିଖ ନେ ସୁବର୍ଣ୍ଣପୁର ଜିଲ୍ଲା ସର୍ଦ୍ଧାପାଲି ସ୍କୁଲ ସାମ୍ନାନେ ହେଇଥିବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାନେ ଜୀବନ ହରାଇଥିବାର ତିନିଟା ଛାତ୍ରଙ୍କର ଲାଗି ଶ୍ରଦ୍ଧାଞ୍ଜଳି। ମୃତ ଛାତ୍ରମାନଙ୍କର ସ୍ମୃତି ନେଇ ସୁବର୍ଣ୍ଣପୁର ସହର ନୂଆ କରି ଗଠନ କରିଥିବା ଚନ୍ଦ୍ରିକା ସେବା ଟ୍ରଷ୍ଟ ଆଡୁ ଗୋଟିଏ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ସଦର ବ୍ଲକ କଲାପଥର ପାଖେ ଥିବା ପ୍ରତୀକ ରାଇସ୍ ମିଲ୍ ଭିତରେ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ ନିଶିପୁନମ ମିଞ୍ଜ, ଜିଲ୍ଲା ପରିବହନ ଅଧିକାରୀ ଅକ୍ଷୟ ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଶ୍ୱରଞ୍ଜନ ପତି, ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ ଭୋଇ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ସମସ୍ତେ ଅତିଥି ଭାବେ ଯୋଗଦାନ ଦେଇକରି ଇ ଶିବିରକେ ଉଦ୍ଘାଟନ କରିଥିଲେ। ପହିଲା ତିନିଟା ଛାତ୍ରଙ୍କର ଅମର ଆତ୍ମାର ସଦ୍ଗତି ଲାଗି 2 ମିନିଟ୍ର ଗୋଟିଏ ନୀରବ ପ୍ରାର୍ଥନା କରାଯାଇଥିଲା। ଇ କାର୍ଯ୍ୟକ୍ରମରେ ତିନିଟା ଛୁଆଙ୍କର ପରିବାର ଲୋକ और ଗାଁ ଲୋକ ବି ଉପସ୍ଥିତ ଥିଲେ। ଚନ୍ଦ୍ରିକା ସେବା ଟ୍ରଷ୍ଟ ସଭାପତି ବଣ୍ଟୁ ଅଗ୍ରୱାଲଙ୍କର ସଭାପତିତ୍ୱରେ ଆୟୋଜିତ ସଭାକେ ସଙ୍ଗୀତଜ୍ଞ ଶାଶ୍ୱତ ତ୍ରିପାଠୀ ପରିଚାଳନା କରିଥିବା ବେଳକେ ଅନୁଷ୍ଠାନର ସମ୍ପାଦକ ନାରାୟଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଇ ଅବସରରେ ଅତିଥିମାନଙ୍କ ଦ୍ୱାରା ଚନ୍ଦ୍ରିକା ସେବା ଟ୍ରଷ୍ଟର ବିଧିବଦ୍ଧ ଶୁଭାରମ୍ଭ ହୋଇଥିଲା। ଟ୍ରଷ୍ଟ ଆଡୁ ଆସବାର 14 ତାରିଖ ଠାନୁ ସବୁ ରବିବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ରୋଗୀର ସମ୍ପର୍କୀୟମାନଙ୍କ ଲାଗି ମାଗଣା ରନ୍ଧା ଖାଇବାର ଦିଆଯିବା ବୋଲି ଘୋଷଣା କରାଯାଇଛି। ଇ ଶିବିରରେ ମୋଟ 207 ୟୁନିଟ୍ ରକତ ସଂଗ୍ରହ କରାଯାଇଥିଲା। ସ୍ୱେଚ୍ଛାସେବୀ ସାଧାରଣ ଲୋକଙ୍କର ହିତ ମହିଳାମାନେ ବି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ ପ୍ରବର୍ତ୍ତକ ମନୋଜ ପଣ୍ଡା, ରାମନାରାୟଣ ଦାସ और ଅକ୍ଷୟ କୁମାର ପୂଜାରୀ ଯୋଗଦାନ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ସଂଗ୍ରହ ସୁବର୍ଣ୍ଣପୁର ରକ୍ତ ଭଣ୍ଡାର ସାଙ୍ଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ और ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ରକ୍ତ ଭଣ୍ଡାର ସାମିଲ ହେଇଥିଲେ। ବୁର୍ଲାନୁ ଆସିଥିବା ରକ୍ତ ସଂଗ୍ରହ ଦଳ ଡାକ୍ତର ସଂଗ୍ରାମ ପରିଡ଼ା, ଦେବାଶିଷ ମିଶ୍ର ବିଶ୍ୱାସ, ଜନକ ବେହେରା, ପ୍ରହ୍ଲାଦ ବଢ଼େଇ ଥିବାର ବେଳକେ ସୁବର୍ଣ୍ଣପୁର ଦଲନେ ଡାକ୍ତର ସରୋଜ ପଟେଲ, ଟିଟୁ ଭୋଇ, ଜଗତ ଦରୱାନ, ଯୁଧିଷ୍ଠିର ସାହୁ ସମସ୍ତେ ସାମିଲ ଥିଲେ। ଟ୍ରଷ୍ଟର ସଦସ୍ୟ ସନ୍ତୋଷ ମିଶ୍ର, ଦେବାଶିଷ ପଟ୍ଟନାୟକ, ସଞ୍ଜୟ ସାହୁ, ସତ୍ୟବ୍ରତ ପ୍ରଧାନ, ସନ୍ତୋଷିନୀ ନନ୍ଦ, ଦୀପା ଅଗରୱାଲ, ଜୟନ୍ତୀ ରଥ ସମସ୍ତେ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।